ନକଲି ଆଇଏଏସ୍ ଏବଂ ତିନୋଟି ସ୍ତ୍ରୀ, ଏଭଳି ଜଣେ ଠକର ପର୍ଦ୍ଦାଫାଶ କରିଛି ମୟୂରଭଞ୍ଜ ପୁଲିସ। ଏବଂ ମୟୂରଭଞ୍ଜ ଖୁଣ୍ଟା ପୁଲିସ ପର୍ଦ୍ଦାଫାଶ କରିବା ପରେ ମାଲକାନଗିରିରେ ମଧ୍ୟ ସେ ପୂର୍ବରୁ ବିବାହ କରିଥିଲେ। ଏବଂ ରଜତ ପଣ୍ଡା, ଏହି ବ୍ୟକ୍ତି ଜଣକ ହେଉଛନ୍ତି ରଜତ ପଣ୍ଡା। ଭଦ୍ରକ ହେଉଛି ତାଙ୍କ ଘର ଏବଂ ଭଦ୍ରକର ରଜତ ପଣ୍ଡା ନିଜକୁ ଆଇଏଏସ୍ ଅଫିସରର ପରିଚୟ ଦେଇ ମୟୂରଭଞ୍ଜରେ ଜଣେ ଯୁବତୀଙ୍କୁ ବିବାହ କରିଥିଲେ ଏବଂ ଏଭଳି ଜଣେ ଠକର ପର୍ଦ୍ଦାଫାଶ କରିଛନ୍ତି ଗାଁ ଲୋକେ। ତେବେ ଆହୁରି ସାଂଘାତିକ କଥା ହେଉଛି, ଏହି ନକଲି ଆଇଏଏସ୍ ଜଣକ ପୂର୍ବରୁ ମଧ୍ୟ ଦୁଇ ଦୁଇଟି ବିବାହ କରିସାରିଛନ୍ତି। ମାଲକାନଗିରିରେ ତାଙ୍କ ବିରୋଧରେ ଗୋଟିଏ ମାମଲା ରହିଛି। ଭୁବନେଶ୍ୱର ଅଞ୍ଚଳରେ ମଧ୍ୟ ସେ ନିଜକୁ ଆଇଏଏସ୍ ଅଫିସର ପରିଚୟ ଦେଇ ଜଣେ ଯୁବତୀଙ୍କ ସହିତ ବିବାହ କରିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଏହି ନକଲି ଆଇଏଏସ୍ଙ୍କର ପୁରା କାରନାମା ମୟୂରଭଞ୍ଜ ଜିଲ୍ଲାରୁ ସାମ୍ନାକୁ ଆସିଲା, ଯେତେବେଳେ ମୟୂରଭଞ୍ଜରେ ଉଦଳା ଅଞ୍ଚଳରେ ଜଣେ ଯୁବତୀଙ୍କୁ ବିବାହ କରିଥିଲେ ମେ 20 ତାରିଖ ଦିନ ଏହି ଯୁବକ ଜଣକ ଏବଂ ନିଜକୁ ମାଲକାନଗିରିର ଉପଜିଲ୍ଲାପାଳ ବୋଲି ପରିଚିତ କରାଇଥିଲେ। ଏହା ସହିତ ପ୍ରୋବେସନ ସମୟରେ ଥିବାବେଳେ ଆଇଏଏସ୍ ଚାକିରିରେ ସେ ଅଛନ୍ତି ଏବଂ ଭାରତୀୟ ପ୍ରଶାସନିକ ସେବା ଭଳି ଏକ ସର୍ବବୃହତ୍ ପ୍ରଶାସନିକ ସେବାରେ ସେ କାର୍ଯ୍ୟ କରୁଛନ୍ତି ବୋଲି ଉଦଳାର ସେହି ଯୁବତୀଙ୍କ ପରିବାର ଲୋକଙ୍କୁ ସେ ଅବଗତ କରିଥିଲେ। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ବିବାହ ପରେ ସେ ଶ୍ୱଶୁର ଘରେ ବହୁ ସମୟ ଧରି, ବହୁ ଦିନ ଧରି ରହିବା ପରେ ଗାଁ ଲୋକଙ୍କ ସନ୍ଦେହ ହୋଇଥିଲା ଏବଂ ଯାଞ୍ଚ ପରେ ଜଣାପଡ଼ିଥିଲା ଯେ ବାବୁ ରଜତ ପଣ୍ଡା ଜଣେ ଆଇଏଏସ୍ ଅଫିସର ନୁହନ୍ତି, ବରଂ ଜଣେ ଫ୍ରଡ୍, ଜଣେ ଠକ। ଇଏ ହେଉଛନ୍ତି ସେହି ନକଲି ଆଇଏଏସ୍ ଅଫିସର, ଯିଏ ନିଜକୁ ଆଇଏଏସ୍ ଅଫିସରର ପରିଚୟ ଦେଇ ମୟୂରଭଞ୍ଜରେ ବିବାହ କରିଥିଲେ ମେ 20 ତାରିଖ ଦିନ ଜଣେ ଯୁବତୀଙ୍କୁ। ଏହା ସହିତ ଶ୍ୱଶୁର ଘରେ ବେଶ କିଛି ଦିନ ରହିବା ପରେ ଗାଁ ଲୋକଙ୍କ ସନ୍ଦେହ ହୋଇଥିଲା ଏବଂ ଏହାପରେ ଯାଞ୍ଚ ପରେ ଜଣାପଡ଼ିଥିଲା ଯେ ଏ ବାବୁ ଜଣକ କୌଣସି ଆଇଏଏସ୍ ଅଫିସର ନୁହନ୍ତି। ଏହାପରେ ଖୁଣ୍ଟା ପୋଲିସ ତାଙ୍କୁ ନେଇ ଆସିଥିଲା। ତେବେ ବର୍ତ୍ତମାନ ସମୟରେ ଆଉ ଏକ ଚିତ୍ର ଯାହା ସାମ୍ନାକୁ ଆସିଲା ଯେ ମାଲକାନଗିରିରେ ମଧ୍ୟ ସମାନ ଢଙ୍ଗରେ ଜଣଙ୍କ ସହିତ ମିଛ ପ୍ରତିଶ୍ରୁତି ସହିତ ବିବାହ କରିଦେଇଥିଲେ ଏହି ରଜତ ପଣ୍ଡା ବାବୁ ଜଣକ ଏବଂ ସେ ନେଇ ମାମଲା ରହିଛି। ଏଣୁ ଖୁଣ୍ଟା ପୁଲିସ କହିଛି ଯେ ମାଲକାନଗିରି ପୁଲିସ ଆସି ତାଙ୍କୁ ନିଜ ହେଫାଜତକୁ ନେବ। ସେପଟେ ମୟୂରଭଞ୍ଜରେ ନୂଆ କରି ବିବାହ କରିଥିବା ଯୁବତୀଙ୍କ ପରିବାର ଲୋକେ ପ୍ରସଙ୍ଗରେ କୌଣସି ଏତଲା ଦେବା ପାଇଁ ମନା କରିଦେଇଛନ୍ତି। ସେପଟେ ଭୁବନେଶ୍ୱରରେ ମଧ୍ୟ ଏହି ନକଲି ଆଇଏଏସ୍ଙ୍କର ଜଣେ ସ୍ତ୍ରୀ ଥିବା କୁହାଯାଉଛି। ଅର୍ଥାତ୍ ଚଞ୍ଚକତାକୁ ନେଇ କେମିତି ଚାଞ୍ଚଲ୍ୟକର କାରନାମା କରୁଥିଲେ ରଜତ, ତାର ଏକ ଚିତ୍ର ସାମ୍ନାକୁ ଆସୁଛି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଉଦଳା ପ୍ରତିନିଧି ହିମାଦ୍ରି ଶେଖର ପାଲ। ହିମାଦ୍ରି, ବର୍ତ୍ତମାନ ସୁଦ୍ଧା ମାଲକାନଗିରି ପୁଲିସ ଉଦଳା ଆସି ପହଞ୍ଚିଛି କି ବା ତାଙ୍କୁ ମାଲକାନଗିରି ପୁଲିସ ନିଜ ହେଫାଜତକୁ ନେଇଛି କି?
ହଁ ଭିନ୍ନ, ବର୍ତ୍ତମାନ ସୁଦ୍ଧା ମାଲକାନଗିରି ପୋଲିସ ଖୁଣ୍ଟା ଥାନା ଅଞ୍ଚଳରେ ପହଞ୍ଚି ପାରିନାହିଁ। ତେବେ ଆଉ ଏକ ଘଟଣା ସାମ୍ନାକୁ ଆସିଛି। ମୟୂରଭଞ୍ଜ ଜିଲ୍ଲାର ଝାରପୋଖରିଆ ଥାନା ଅଞ୍ଚଳରେ ଏଇ ଯୁବକ ରଜତ ପଣ୍ଡା ମଧ୍ୟ ଫ୍ରଡ କରିଥିବାର ସୂଚନା ଆସିଛି ଏବଂ ଅଭିଯୋଗ ମଧ୍ୟ ହେଇଛି। ଏନେଇ ଝାରପୋଖରିଆ ଥାନାର ଅଧିକାରୀ ଖୁଣ୍ଟାରେ ଆସି ପହଞ୍ଚିଛନ୍ତି ଏବଂ ତଦନ୍ତ
ତେବେ ଝାରପୋଖରିଆ ଥାନା ଅଧୀନରେ କେଉଁ ପ୍ରକାର ସେ ଫ୍ରଡ କରିଛନ୍ତି?
ଝାରପୋଖରିଆ ଅଞ୍ଚଳରେ ସେ ନିଜକୁ ଜଣେ ଆଇଏଏସ୍ ଅଧିକାରୀ ପରିଚୟ ଦେଇ ଜଣେ ସାମ୍ବାଦିକଙ୍କ ସହାୟତାରେ ତିନି ଜଣଙ୍କ ପାଖରୁ 1 ଲକ୍ଷ, 1.5 ଲକ୍ଷ, 1.5 ଲକ୍ଷ ଏବଂ 75,000 ଟଙ୍କା ନେଇଥିବାର ଅଭିଯୋଗ ବର୍ତ୍ତମାନ ସୁଦ୍ଧା ଆସି ପହଞ୍ଚିଛି।
ଓକେ, ବର୍ତ୍ତମାନ ସମୟରେ ଠକେଇର ଆଉ ଏକ ଚଞ୍ଚକତା ସାମ୍ନାକୁ ଆସୁଛି। ତେବେ ହିମାଦ୍ରି, ବର୍ତ୍ତମାନ ସମୟରେ ତାଙ୍କୁ ପୁଲିସ ଗିରଫ କରିବ କି? ଝାରପୋଖରିଆ ପୁଲିସ ତାଙ୍କୁ ଗିରଫ କରି ପଚରା ଉଚରା କରିବ କି?
ହଁ ଭିନ୍ନ, ସେ ପ୍ରକ୍ରିୟା ଆରମ୍ଭ କରିଦେଇଛି ଝାରପୋଖରିଆ ପୋଲିସ। ତେବେ ବର୍ତ୍ତମାନ ଆଉ ଏକ ସୂଚନା ଆମ ପାଖରେ ହସ୍ତଗତ ହେଇଛି। ଭଦ୍ରକ ଜିଲ୍ଲାର ବାସୁଦେବପୁର ଅଞ୍ଚଳରେ ମଧ୍ୟ ସେ ନିଜକୁ ଜଣେ ବ୍ୟାଙ୍କ ଅଧିକାରୀ କହି ଦୁଇ ଜଣ ଯୁବକଙ୍କ ପାଖରୁ 30,000 30,000 କରି ଟଙ୍କା ଠକିଥିବାର ମଧ୍ୟ ବର୍ତ୍ତମାନ ସୂଚନା ମିଳିଛି।
ଓକେ, ବହୁତ ବହୁତ ଧନ୍ୟବାଦ ହିମାଦ୍ରି, ଆପଣଙ୍କର ତାଜା ଅପଡେଟ୍ ପାଇଁ ଏବଂ ବଡ଼ ଖବର ଉପରେ ତୀକ୍ଷ୍ଣ ନଜର ରଖିଥିବା ଯୋଗୁଁ। ଆମ ସହିତ ଆମ ଉଦଳା ପ୍ରତିନିଧି ଯାହା ଅପଡେଟ୍ ଦେଉଥିଲେ, ଝାରପୋଖରିଆ ପୋଲିସ ବର୍ତ୍ତମାନ ସମୟରେ ଏହି ନକଲି ଆଇଏଏସ୍ ବାବୁଙ୍କର ଆଉ ଏକ କାରନାମାର ପର୍ଦ୍ଦାଫାଶ କରିଛି। ଅଭିଯୋଗ ହୋଇଛି, ଜଣେ ସାମ୍ବାଦିକଙ୍କ ଜରିଆରେ ଏହି ନକଲି ଆଇଏଏସ୍ ବାବୁ ରଜତ ପଣ୍ଡା ଦୁଇ ଜଣ ଯୁବକଙ୍କ ଠାରୁ ପାଖାପାଖି ଲକ୍ଷାଧିକ ଟଙ୍କା ଠକି ନେଇଛନ୍ତି। ସେପଟେ ଆଉ ଏକ ମାମଲା ମଧ୍ୟ ଭଦ୍ରକରେ ତାଙ୍କ ବିରୋଧରେ ଥିବା କୁହାଯାଉଛି। କେବଳ ନକଲି ଆଇଏଏସ୍ ବାବୁ ଜଣକ ତିନୋଟି ବିବାହ କରି ଠକେଇ କରିନାହାନ୍ତି, ବରଂ ଆର୍ଥିକ ହେରଫେରର ଅଭିଯୋଗ ମଧ୍ୟ ତାଙ୍କ ବିରୋଧରେ ରହିଛି। ଏବଂ ନକଲି ଆଇଏଏସ୍ର ପରିଚୟ ଦେଇ କେମିତି ଲୋକଙ୍କୁ ଭୁଆଁ ବୁଲାଉଥିଲେ ରଜତ ପଣ୍ଡା, ତାର ଏକ ଚାଞ୍ଚଲ୍ୟକର ଦିଗ ଏହା ସହିତ ସାମ୍ନାକୁ ଆସୁଛି। 2015 ମସିହାରେ ସିସୋର ଚିଟଫଣ୍ଡ ଠକେଇ ମାମଲାରେ ମଧ୍ୟ ରଜତ ପଣ୍ଡା ଗିରଫ ହୋଇଥିଲେ ଏବଂ ଝାରପଡ଼ା ଜେଲରେ ଥିଲେ। ବର୍ତ୍ତମାନ ତାଙ୍କୁ ଜାମିନ ମିଳିବା ପରେ ପୁଣି ଥରେ ଠକେଇର ସେହି ଷଡ଼ଯନ୍ତ୍ର ଆରମ୍ଭ କରିଦେଇଛନ୍ତି ଏବଂ ଇଏ ହେଉଛି ସେହି ଠକର ଚେହେରା। ଇଏ ହେଉଛନ୍ତି ରଜତ ପଣ୍ଡା, ଯିଏ ନିଜକୁ ଆଇଏଏସ୍ ଅଫିସରର ପରିଚୟ ଦେଉଥିଲେ, କିନ୍ତୁ ପ୍ରକୃତରେ ସେ ଆଇଏଏସ୍ ଅଫିସର ନଥିଲେ, ବରଂ ଜଣେ ନଟୱରଲାଲ ଥିଲେ, ଜଣେ ଠକ ଥିଲେ ଏବଂ କିଛି ଦିନ ତଳେ ଜଣେ ଯୁବତୀଙ୍କ ସହ ବିବାହ କରି ଟଙ୍କା ଆତ୍ମସାତ କରିବା ପାଇଁ ଉଦ୍ୟମ କରିବା ଭିତରେ ତାଙ୍କର ପର୍ଦ୍ଦାଫାଶ ହୋଇଛି। ଏହାପରେ ଗୋଟିଏ ପରେ ଗୋଟିଏ ମାମଲା ଯାହା ଏହି ନକଲି ଆଇଏଏସ୍ଙ୍କ ନାଁରେ ରହିଛି। ଏକାଧିକ ବିବାହ କରିବା ସହିତ ତିନୋଟି ସ୍ତ୍ରୀଙ୍କୁ ରଖିବା, ଟଙ୍କା ହଡପ କରିବା ଏବଂ ଲୋକଙ୍କୁ କଳାକନା ବୁଲାଇବାର ସାଂଘାତିକ ଅଭିଯୋଗ ରଜତ ପଣ୍ଡା ନାଁରେ ରହିଛି।